ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ସୂଚନା ଦେଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ। ମୃତକଙ୍କ ଘର ଗଞ୍ଜାମ ଜିଲ୍ଲାରେ। ରାଜଧାନୀ ପେଟ୍ରୋଲ ପମ୍ପର ଅଘଟଣର ତନାଘନା। ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଆଜି ଖୋଳାଯିବ ବିସ୍ଫୋରକ ସ୍ଥଳ। ଟ୍ୟାଙ୍କରରୁ ଏଲ୍ପିଜି ଖାଲି କରାଯିବା ପରେ ସମ୍ପୃକ୍ତ ଅଞ୍ଚଳକୁ ବିପଦମୁକ୍ତ ଘୋଷଣା। ଟ୍ୱିଟ୍ କଲେ ଅଗ୍ନିଶମ ଡିଜି। ଆଜି 88ତମ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ବାୟୁବୀରଙ୍କ ଶୌର୍ଯ୍ୟ ପରାକ୍ରମ। ମୁଖ୍ୟ ଆକର୍ଷଣ ରାଫେଲ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା। କରୋନା ବିରୋଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଚେତନତା ଅଭିଯାନ। ଆଜି ଟ୍ୱିଟରରେ କ୍ୟାମ୍ପେନ୍ ଆରମ୍ଭ କରିବେ ପିଏମ୍। କୋଭିଡ ନିୟମ ମାନି ଚାଲିବାକୁ ଲୋକଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। କ୍ରାଇମ୍ ସିଟି ପାଲଟିଛି କି କ୍ୟାପିଟାଲ? ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଆତଙ୍କରାଜ। ମୋବାଇଲ ଲୁଟ୍ ପରେ ଫୁଡ୍ ଡେଲିଭରି ବୟଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆସୁଛି ଦୁର୍ଗାପୂଜା, ହେଲେ ଶିଳ୍ପୀଙ୍କ ମଧ୍ୟରେ ନାହିଁ ଉତ୍ସାହ। ଧିମେଇ ଯାଇଛି ମୂର୍ତ୍ତି ନିର୍ମାଣ କାମ। କରୋନା ଯୋଗୁଁ ପ୍ରଭାବିତ ମୟୂରଭଞ୍ଜ ଉଦଳା ଅଞ୍ଚଳର କାରିଗର। 4500 କିଲୋମିଟର ଯାତ୍ରା ପରେ ଅଯୋଧ୍ୟାରେ ପହଞ୍ଚିଲା 6 କ୍ୱିଣ୍ଟାଲର ଘଣ୍ଟି। 11ଟି ରାଜ୍ୟ ଦେଇ ରାମେଶ୍ୱରମରୁ ଆସିଲା ରାମ ଜନ୍ମଭୂମି। ରାମଲାଲାଙ୍କ ଉଦ୍ଦେଶ୍ୟରେ ତାମିଲନାଡୁର ଏକ ସଂଗଠନ ପକ୍ଷରୁ ଘଣ୍ଟି ପ୍ରଦାନ।